ଆସ ଟିକେ ରେଷ୍ଟ କଥା ନ୍ୟାଚୁରାଲ।
ଆମର ନ୍ୟାଚୁରାଲ ଦରକାର।
ନ୍ୟାଚୁରାଲ ଲାଲ।
କିଠି ତୁମ ଲାଲ? ମୋ ଓଠ ଲାଲ, ତୁମ ଓଠ ଲାଲ?
କିସ?
ତୁମ ଓଠ ଦେଖ, ମୋ ଓଠ।
ଆଚ୍ଛା, ତୁ ମଲା ଇଏ କରିକି ଆଣିବୁ ଆଉ।
କିସ? ଦେଖ, ଏଇ ଦେଖ ମୋର।
ଟିକେ ପରିଷ୍କାର ମୁଁ କଲି ନା, ଟିକେ ପରିଷ୍କାର କଲେ।
ଖାଇଲ?
ମା ହାତର ଦେଖ।
ଆମର ହାତ ଦେଖିବାକୁ ରାସ୍ତା ଦେଖ।
ଏଇ ଶୁଣୁ, ମା ହାତର ବାଣା ନା ଡାଣା ତ।
କିଛି କାଲି ଖାଅ, ପିଅ, ଆରାମରେ ବସିକି ଖାଇବ, ପିଇବ ଆଉ ଶୋଇବ। ଆଉ ଯେତିକି ଟାଇମ୍ ପାଇବ ମୋବାଇଲ ଘାଣ୍ଟ।
30 ବର୍ଷ, 60 ବର୍ଷ, 50, 30 ବର୍ଷ ଶୋଇଗଲେ, 30 ବର୍ଷ ତାଙ୍କର ମନ।
ତ ଇଏ ଆମର ବାବୁ ଠିଆ ହେଇଛନ୍ତି ଡକ୍ଟରଙ୍କ ପାଖକୁ ଯିବା ପାଇଁ। ହାଲତ ତାଙ୍କର ବହୁତ ଖରାପ, ତ ତାଙ୍କର ନମ୍ବର ପଡ଼ିଲେ ସିଏ ପୁଣି ଯିବେ। ଏବେ ଆରାମ ଲାଗିଲା ନା? ଏବେ ଆରାମ ଲାଗିଲା ନା?
ଘୁଷିଲା ଘୁଷି ଯୋଉଠି ଫୁଟେଇଥିଲି, ସେ ଟିକେ ଖାଲି ଏଟା ଗୋଦି ଜାଗା ନା, ତେଣୁ ଟିକେ ଇଏ।
ଯାଉ, ମୁଁ ତ ପୋଡ଼ା ଖାଇନି, ଆଉ ଜଣେ ଡାକିକି ଚାଲେ।
ଭାଇ ଖୋଡ଼ା ଖାଇ ତୁ ଡର, ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବା କଥା। ଦେଖିଲା ବେଳକୁ ଦୁନିଆ ଆଳ ଚାଲିକି କହିଲା, ମୋ ମା ଦେହ ଖରାପ, ମୁଁ ସବୁ ଡରରେ କି ସାଙ୍ଗରେ ପକେଇବି କିଛି ରଖୁନି ଆସ୍ତେ।
ମୋତେ ଲାଗୁଛି କିଏ ମନେ ପକେଇ ଦଉଛି ମୋତେ। ମିସ୍ କିଏ କରୁଛି? କିଏ କରୁଛ ମିସ୍, କମେଣ୍ଟ କର, ଯାହାଥିପାଇଁ ମୋତେ ତାଳକୁ ଉଠିଲା, ପାଣି ସୁଦ୍ଧା ନାହିଁ ପିଇବା ପାଇଁ। ଯାଉ, ଗୁପଚୁପ ଖାଇଲା ପରେ ଟିକେ ଆରାମ ଲାଗୁଛି।
ସେ ଗୁପଚୁପ ଖାଇଲେ ଆରାମ।
ଡକ୍ଟର କହିଛି ତମକୁ ପୁରା ତଳେ ଶୋଇବାକୁ। ତାଙ୍କର ଥଣ୍ଡା ପ୍ରୋବ୍ଲେମ୍ ଏତେ ଯେ
ମାନେ ଖଟଟା ଚେଞ୍ଜ କରିବ।
ଖଟ ଚେଞ୍ଜ କରିବ, ଖଟ ଚେଞ୍ଜ, ଲୋକ ଚେଞ୍ଜ, ସବୁ ଚେଞ୍ଜ ହେଇଯାଅ। ବାକି ମୁଁ ଯେଇଠି ଅଛି ସେଇଠି ରହିବି। ତମେ ବି ଚେଞ୍ଜ ହେଇଯାଅ। ତମେ ଚେଞ୍ଜ ହେଇଯିବ ନା?
ଏଇଟା ହେଲା ମାରା ପଡ଼ ଦେଖ।
ନାଇଁ, ତମେ ଚେଞ୍ଜ ହେଇପାରିବ ନା?
କ'ଣ ଚେଞ୍ଜ?
ଖଟ ଚେଞ୍ଜ, ତମେ ଚେଞ୍ଜ, ତମକୁ ଚେଞ୍ଜ କରିଦେବି।
ମୁଁ କିସ ଚେଞ୍ଜ?
କି କିସା ଚେଞ୍ଜ ହବ? ଭୋକ ଲାଗିଲା ନା? ମୋର ତ ତଳିମଣ୍ଡା।
ମୋର ପେଟ ନାହିଁ।
ମୁଁ ବି ସବୁ ଭୋକ ଲାଗିଥିଲା ନାଇଁ, ସବୁ ଗୁପଚୁପ ଖାଇବା ପାଇଁ
ଖାଇନେ ବି ଭୋକ ନାଗିନେ ବି ଖାଇବୁ, ନ ଖାଇଲେ ବି ଖାଇବୁ।
ହଁ।
ଏଟା
ଗୁପଚୁପ ଖାଇବା ପାଇଁ କୌଣସି ଭୋକିଲା ପେଟ ଦରକାର ନାହିଁ। ମନ ଯଦି ହେଇଥିବ।
ପେଟ ପୁନେ କ୍ଷୀରି ଅମୃତ ଗୁଗୁରି।
ଗୁବୁରି।
ଆଉ ଇଏ ଫୁଚକା ପାଣି, ଖଟା ପାଣି, ଫୁଚକା ପାଣି ତାକୁ
ଶୁଣ। ନା ନା, ଭୋକ ଯଦି ନଥିବ, ଶୁଣ, ଭୋକ ନଥିଲେ ନା, ତମେ ଯଦି ଜଣେ ପାଏସ ଦବ ନା ମିଠା ଦବ, ଖାଇପାରିବ। କିନ୍ତୁ ଗୁପଚୁପ ଗୋଟେ ଏମିତି ଜିନିଷ, ସେଟା ତମକୁ
ସେ ପୁଣ୍ଟି ଫାଟିଗଲେ ବି ସେ ଭର୍ତ୍ତି ହେଇଯିବ।
ସିଏ ଖାଇଦବ। ଆରେ, ସେ ଜିନିଷ ହିଁ ସେଇଆ, ସେ ଜିନିଷ ହିଁ ଅମୃତ ଠାରୁ ବି ଅଧିକା।
ଜଣା।
ମୋ ପାଇଁ।
ଇଏ ସେ ଯୋଉ ପେଟ କାଙ୍ଗାଳିଆ, ସେ ସେଇର ସବୁ ତାଙ୍କର ସବୁ ହଉଛୁ।
ଆମେ ପେଟ କାଙ୍ଗାଳିଆ, ହଁ, ଆମେ ଗୁପଚୁପ ଲଭର।
ପେଟ କାଙ୍ଗାଳିଆ ହେଇନାହାନ୍ତି ଟିକେ।
ଏତେ ଅପମାନ ଭଲ ନୁହେଁ ହେଲା। ଆଉ ସାର୍ଙ୍କ ଲାଗି ଖୁଆଇଲ କି ତମେ?
ଆମେ ଖୋଇବା କାହିଁକି କହିଲେ ସେଗୁଡ଼ାର ସପୋଜ ମୁଁ କଥା କହୁଛି। ମୁଁ କହୁଛୁ ମଣିଷର ଏଇଟା ହିଁ ଚରିତ୍ର ନିଜର।
ଓ, ସେ ମୋ ସ୍ୱାମୀ ବହୁତ ଗୁରୁ ଜ୍ଞାନ ଦିଅନ୍ତି। ତାଙ୍କ ଟିଚର ହବାର ଥିଲା, ଟିଚର ନ ହେଇକି ନା ତମର କ'ଣ ପୋଷ୍ଟ ଆସିଥିଲା? ହଉ, ସେ ଗୋଟେ ଭଲ ଜବ୍ ଛାଡ଼ି ଦେଇକି କହିଲେ କି ନା ବିଜନେସ୍ ମ୍ୟାନ୍। ବାବାରେ, ମାଲିକ। କପାଳ ଲିଖନ କେ କରିବା ଆନ। ଯଦି କପାଳ ଠିକ୍ ଥିବ ତାହେଲେ ରାତାରାତି, ଆଉ ଯଦି କପାଳ ଫଟା ଥିବ ତାହେଲେ ଯେତେ ଥିଲେ ବି ସେତେ।
ମେହନତ କଲା ଇଏ ହେଉଛି ସବୁ।
ମେହନତରେ କଥା ନାହିଁ, ସବୁ କପାଳ, ନସିବ ଅପନା ଅପନା।
ସବୁ କର୍ମ ଭାଗ୍ୟ ଦ୍ୱାରା।
କର୍ମ ବାସ। कोई बता दे, कोई बता दे, कोई बताए ना। ହେ ହାଇ ସମସ୍ତଙ୍କୁ ଗୁଡ୍ ଇଭିନିଂ ତ କହିବିନି, କାହିଁକିନା କିଛି ସମୟ ପରେ ଗୁଡ୍ ନାଇଟ୍ ହେଇଯିବ। ତ ମୋର ଗୋଟେ, ମୁଁ ତ ବୁଝିପାରୁନି ଆଜିକା ଏତେ କାଶ ହେଉଛି, ମାନେ କାଶ ନେଇ ତାଳକୁ ଉଠୁଛି। ମୋତେ ଲାଗୁଛି ମୋତେ ଆଜି କିଏ ବହୁତ ଜୋରସେ ମିସ୍ କରୁଛି। କିଏ କିଏ କିଏ? କେହି ନୁହେଁ, ଫାଲତୁ କଥା। ଆପଣମାନେ ବିଶ୍ୱାସ କରନ୍ତି କି ଯେଉଁ ତାଳକୁ ଉଠିଲେ ଯେ କୁହନ୍ତି କି ହଁ, ଆମକୁ କିଏ ମନେ ପକାଉଛି କି ଆମ ବିଷୟରେ କିଏ ଡିସ୍କସନ୍ କରୁଛି କି କଥା ହେଉଛି, ଯେଉଁଥିପାଇଁ ତାଳକୁ ଉଠୁଛି? ଅବଶ୍ୟ ମୁଁ ବିଶ୍ୱାସ କରେ ବି କରେନି। ମୋତେ ତ ବେଳେବେଳେ ବିଶ୍ୱାସ ହିଁ ହୁଏନି। ଆରେ, ଆମେ ଧର ଖାଉଛେ ତ ତାଳକୁ ଉଠିଯିବ, ପାଣି ପିଉଛେ, କିନ୍ତୁ ଯଦି ହଠାତ୍ ତାଳକୁ ଆସେ ନା, ତାର ବି ରିଜନ୍ କିଛି ଅଲଗା ଥାଏ। କିନ୍ତୁ ଗୋଟେ ସମସ୍ତେ କୁହନ୍ତି କି ହଁ, ତାଳକୁ ଉଠିଲେ ମାନେ ଆମକୁ କିଏ ମିସ୍ କରୁଛି, ନହେଲେ କିଏ ଡିସ୍କସନ୍ ଆମ ବିଷୟରେ କରୁଛି। ହେଇଥିବ, ମୋତେ ଲାଗୁଛି ମୋତେ କିଏ ଗୋଟେ ମିସ୍ କରୁଛି। ଓ ମାଇ ଗଡ୍! ତ ଚାଲନ୍ତୁ, ଥଣ୍ଡାଟା ମୋର ଟିକେ ବି କମି ନାହିଁ କହିବି, ଟିକେ କମିଛି ମୁଁ କହିବି। ମେଡ଼ିସିନ ମାନେ ମେଡ଼ିସିନ ଆକ୍ଚୁଆଲି ଖାଉଛି, ମୁଁ କଣ୍ଟିନ୍ୟୁ କରୁଛି। ତ ଆଜି ଆମେ ଦୁଇ ଜଣ ଯାକ ଗଲୁ ହେଉଛି ଡକ୍ଟରଙ୍କ ପାଖକୁ, କାରଣ ତାଙ୍କ ଦେହ ବି ବହୁତ ଖରାପ ଥିଲା। ତ ଏବେ ବି ସେ କଷ୍ଟ ପାଉଛନ୍ତି, କିନ୍ତୁ ମେଡ଼ିସିନ ଖାଉଛନ୍ତି, ତା ସହିତ ଇଞ୍ଜେକ୍ସନ୍ ଏକା ସବୁ ନେଇକି ଆସୁଛନ୍ତି। ତ ଆଶା କରେ 2 ଦିନ ଭିତରେ ସେ ଭଲ ହେଇଯିବେ। ଆମେ କାଲି ଯାଇଥିଲୁ ହିଁ, ଗଲାବେଳେ ଆମେ କିଛି ବାଟ ଓଦା ହେଇକି ଯାଇଥିଲୁ। ଓଦା ହେଇକି ଗଲା ପରେ ବି ଆମେ ପୁରା ମାଡ଼ି ଯାଇଥିଲୁ। ମୁଁ କହିଲି, ଇଏ କଲେ କି ଚାଲ ପଳେଇ ଯିବା, ପହଞ୍ଚିଗଲା ପରେ ବର୍ଷା ଯେତେ ଜୋରସେ ହେଉଛି। କିନ୍ତୁ ଆମେ ପହଞ୍ଚିବା ଆଗରୁ ହିଁ ଘଣ୍ଟାଟେ ପାଖାପାଖି ଏତେ ଜୋରସେ ବର୍ଷା କାଟିଲା, ତ ଆମେ ସେଇଠି ଯାଇ ଠିଆ ହେବାକୁ ପଡ଼ିଲା। ଆଉ ତ ଆମେ ଯିବା ବି ବହୁତ ଲେଟ୍ ହେଇଗଲା, ତେଣୁ ଭଲସେ ଆମେ ଦେଖି ବି ପାରିଲୁନି, ତ ଯାଇ ବି ପାରିଲୁନି ଠିକ୍। ତ ରିଟର୍ନ କରିକି ପୁଣି ପଳେଇ ଆସିଲୁ। ତ ଆଜି ମୁଁ ମୋର କିଛି ମେଡ଼ିସିନ ନେଇକି ପଳେଇ ଆସିଲି, ବାକି ତାଙ୍କ ପାଇଁ ଆଜି ବି ଯିବାକୁ ପଡ଼ିଲା। ତ ତାଙ୍କର ଥଣ୍ଡା ବଡି, ଆମର ଇସନଫୁଲିଆ ତ ସମସ୍ତଙ୍କର ଆମ ଘରେ ରହୁଛି କହିବାକୁ ଗଲେ। ଆଉ ମୋର ତ ଥଣ୍ଡା ପାଣି ହିଁ ମୋ ଦେହରେ ଯିବନି, ଯେଉଁଥିପାଇଁ ମୋ ଦେହ ଖରାପ ହେଇଗଲା, ଆପଣମାନେ ଜାଣିଥିବେ। ତ ତାଙ୍କର ବି କଣ୍ଡିସନ୍ ସେଇଆ, ସବୁବେଳେ ମୁଣ୍ଡ ବିନ୍ଧେ, ଇଏ ସିଏ। ଆଉ ତ ତାଙ୍କର ଟିକେ ପ୍ରୋବ୍ଲେମ୍ କ'ଣ କି ଏବେ ଥଣ୍ଡାରେ ତାଙ୍କର ଏଇ ରିସେଣ୍ଟଲି ତାଙ୍କର କମରରେ ପେନ୍ ହେଉଥିଲା, ଯେଉଁଥିପାଇଁ ସେ ଇଞ୍ଜେକ୍ସନ୍ ମେଡ଼ିସିନ ନେଇକି ଖାଇଲେ, ନେଲେ ବି। ପୁଣି କାଲି ପହରଦିନ ପୁଣି ବାହାରିଛି। ତ ତେଣୁ ସେ ପୁଣି ଆଜି ଗଲେ। ଆଉ ମୁଁ କହିଲି ଏସବୁ ଜିନିଷକୁ ନେଗ୍ଲେକ୍ଟ କରିବା କଥା ନୁହଁ। ଯାହା ହଉ, ଦୁଇ ଜଣ ଯାକ ମିଶିକି ଦୁଇଟା ବେମାରୀ ଆମେ ଯାଇକି ମାନେ ଡକ୍ଟରଙ୍କ ପାଖରୁ ମେଡ଼ିସିନ, ଇଞ୍ଜେକ୍ସନ୍ ଯାହା ବି ଯାହା ହେବା କଥା ନେବା କଥା ଡକ୍ଟରଙ୍କ ପରାମର୍ଶ କରି କୁରାକି ପଳେଇ ଆସିଲୁ। ଦିନ ଯଦି ଶୀତ ଦିନ ଯଦି ବର୍ଷା ହେବ, ତାହେଲେ ବୁଝି ହେଉନି କ'ଣ ପାଗ କେତେ ପରିବର୍ତ୍ତନ ହେଇଯାଉଛି ଆଗକୁ ଆଗକୁ। ମାନେ ଆରେ ମଣିଷମାନେ ବି ପରିବର୍ତ୍ତନ ବହୁତ ଜଲ୍ଦି ହେଇଯାଉଛନ୍ତି। ମଣିଷମାନେ ତ ଏବେ ଯଦି କିଛି ସମୟ ଆପଣଙ୍କ ସାମ୍ନାରେ ଭଲ ଭାବରେ କଥା ହେଉଥିବେ, ଆଉ କିଛି ସମୟ ପରେ ଆପଣଙ୍କ ବିରୁଦ୍ଧରେ ପଛରେ କଥା ହେବେ। ତେଣୁ ମଣିଷ ତ ନେଚର ସେଇଆ। କିନ୍ତୁ ଆଜିକାଲି ମାନେ ଦେଖନ୍ତୁ ମୌସମରେ ବି। ଚାଲନ୍ତୁ, ମୋର ଗୋଟେ ସବସ୍କ୍ରାଇବର, ତାଙ୍କ ନାମ ହେଉଛି ସନ୍ତୋଷୀ ଦାସ। ସେ ତାଙ୍କର ପୁଅର ବାର୍ଥଡେ ୱିଶ୍ କରିବା ପାଇଁ ମୋତେ କହିଥିଲେ। ତାଙ୍କ ପୁଅଙ୍କର ନାମ ହେଉଛି ସାହିଲ। ତ many many happy returns of the day, happy birthday Sahil ବେଟା, ଖୁସିରେ ରୁହ, କୃଷ୍ଣା କରନ୍ତୁ ତମ ଉପରେ ସବୁବେଳେ ଆଶୀର୍ବାଦ ଆଉ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତମ ସବୁ ଇଚ୍ଛା, ତମ ସବୁ ସ୍ୱପ୍ନ ଫୁଲଫିଲ୍ ହଉ ଆଉ ତମକୁ ବ୍ରାଇଟ୍ ଫ୍ୟୁଚର ମିଳୁ। ଆଉ କାହ୍ନାଙ୍କର ଢେର ସାରା ଆଶୀର୍ବାଦ, ମୋ ତରଫରୁ ବହୁତ ସାରା ଭଲ ପାଇବା। ଆଉ କ'ଣ କହିବି, ଆଉ ଥରେ ମୁଁ କହିଦେଉଛି, ହ୍ୟାପି ବାର୍ଥଡେ। ତ ମୋର ଏବେ ମାନେ କଫ ବି ଜମିଗଲା ଲାଗୁଛି, ମାନେ ଚିନ୍ତା କରନ୍ତୁ କେତେ ମାତ୍ରାରେ ଦେହଟା ଥଣ୍ଡା ମୋର ହେଇଯାଇଛି। ତ ଏବେ ମୁଁ ଦ୍ୱିପହର ସାରା ଆମେ ଶୋଇନୁ, ମୁଁ ବି ରେଷ୍ଟ ନେଇନି। ମୁଁ ଖାଇବି ମାନେ ରେଷ୍ଟ ନେବି, କିନ୍ତୁ ମୁଁ ଆଜି ଖାଇସାରିକି ରେଷ୍ଟ ନେଇନି। ଆମେ ମେ ବି 12ଟା ପାଖା, 12:30, 12ଟା ପାଖାପାଖିରେ ବାହାରି ଯାଇଥିଲୁ। ତ ଆମେ ରିଟର୍ନ କଲୁ 6ଟାରେ। ଆପଣ ଚିନ୍ତା କରନ୍ତୁ, 6 ଘଣ୍ଟା ଟ୍ରାଭେଲିଂ ଆଉ ବସିବା ବହୁତ କଷ୍ଟ ମାନେ। ତ ଏବେ ମୁଁ ଯିବି, ଫୁଲ୍ ରେଷ୍ଟ ନେବି। କାଲି ସକାଳକୁ ପୁଣି ମୋର ନୂଆ ଅଭିଯାନ ଷ୍ଟାର୍ଟ ହେବ। ଅଭିଯାନ କିଛି ଅଭିଯାନ ନାହିଁ, ପୁଣି ଦିନ ମୋର ଷ୍ଟାର୍ଟ ହେବ।
The next day.
ତ ହାଏ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂରେ ସକାଳୁ ସକାଳୁ ମୁଁ ଆପଣଙ୍କୁ କ'ଣ ଦେଖାଉଛି, ଆପଣ ଚିନ୍ତା କରୁଥିବେ। ମୁଁ ଆଜି ନା ଗୋଟେ ତାଟିଆରେ ମିକ୍ସଚର୍ ଆଉ ମୁଢ଼ି ନେଇକି ଆସିବି, ଆମ ବାଲେଶ୍ୱରରେ ଫେଭରେଟ୍ ଖାଦ୍ୟ। ଆଉ ଏଥିରେ ମୁଁ ଏଡ଼୍ କରିବି ଆଚାର ତେଲ। କେତେ ଟେଷ୍ଟି ଲାଗିବ ଆପଣ ଜାଣିପାରୁଛନ୍ତି ତ? ମାନେ ବହୁତ ଟେଷ୍ଟି ଖାଦ୍ୟ। ବେଳେବେଳେ ମୋତେ ଏମିତି ଇଚ୍ଛା ହୁଏ ସକାଳୁ ସକାଳୁ ଖାଇବାକୁ, ନହେଲେ ସନ୍ଧ୍ୟା ବେଳକୁ। ମାନେ କ'ଣ କହିଲେ, ଏଥିରେ ଗୋଟେ ଯଦି କାକୁଡ଼ି ପଡ଼ିଯିବ, ଓହ, ଆହୁରି ଚାର ଚାନ୍ଦ ଲାଗିଯାଏ। ମୁଁ ତ ଏବେ ପିଆଜ ବି କାଟି ପକେଇବି, ବାକି କାକୁଡ଼ି ପକେଇବିନି, କାରଣ ମୋତେ ନା ସ୍ପେଶାଲି କାକୁଡ଼ି ହିଁ ପସନ୍ଦ ନୁହଁ, ସେଥିପାଇଁ ମୁଁ କାକୁଡ଼ି ପକାଉନି। ନହେଲେ କାକୁଡ଼ି ପକେଇଲେ ଆହୁରି ଟେଷ୍ଟି ଲାଗେ। ଏବେ ତାକୁ ମୁଁ ହାଲକା ହାଲକା ଗୋଳେଇକି ମଜା ନେଇ ନେଇ ଖାଇବି। ୱାଓ, ଦେଖନ୍ତୁ, ଆପଣ ମାର୍କେଟରେ ନା ଏମିତି ହିଁ ମିଳେ। ଏଥିରେ ହେଉଛି ମିକ୍ସଚର୍ ଟିକେ ପକେଇଦେବେ, କାକୁଡ଼ି, ଆଚାର ତେଲ, ପିଆଜ ଟିକେ, ହାଲକା ଲେମ୍ବୁ ଆଉ ହେଉଛି ବୁଟ ଟିକେ ଏମିତି ପକେଇଦେବେ ଆଉ ଆପଣମାନଙ୍କୁ ପୁରା ଗୋଳେଇକି ଦେଇଦେବେ। ଓହ, ସେଥିରେ ବହୁତ ଟେଷ୍ଟ ଲାଗେ। କେବେ ଖାଇଛନ୍ତି ଏମିତି ମସଲା ମୁଢ଼ି? ମୋର ଫେଭରେଟ୍ ମସଲା ମୁଢ଼ି, କିନ୍ତୁ ମୁଁ ବେଳେବେଳେ ଖାଏ। ଆଉ ହେଉଛି ମୁଁ ଟିକେ ମୁଢ଼ି ବେଶୀଟା କାଢ଼ି ଆଣିଲି, ସେଇଥିପାଇଁ ମୋତେ ଗୋଳେଇତେ ଅସୁବିଧା ହେଉଛି। ଚଳିବ, ଏତିକି ତ ମୁଁ ଖାଇପାରିବି। Super tasty. ଏଥିରେ ଏଡ଼୍ କରିବି ନଡ଼ିଆ, ଆହୁରି ଟେଷ୍ଟି ଲାଗିବ। ଆଜି ପୁରା ଜମିଗଲା। ସେପଟେ ହଉଛୁ, ତମେ ସେତେ ଥର ହଉଛ, ହେଲା ପରେ ତାପରେ ଜାଣିବ।
ସେଠି ଥରେ ଗୁଆକୁ ଯିବୁ ଖାଲି ଆଇବୁ।
ସିଏ ଥରେ ଦି ଥର ଖାଲି ଯାଉଛ ସେତେ ଦୂର। ମୁଁ ଏଠି
ଚୁପ୍ କରା।
ଚାଲିବା।
ହଁ, ମୁଁ ଏଠି କେତେ ଏପଟ ସେପଟ ହଉଛି।
ସେଠିକି ଆଇବୁ ତୁ, ଏଇଠୁ ଘର 100 ଥର ସେ ଘର ବୁଲିବୁ।
ତମେ ସେ ଆର ଶିଳଟା ପକାଉନା, ଏଥିରେ ହଉନାହିଁ। ଆର ଶିଳଟା ପକାଅ। ଏବେ ନୁହଁ, ତମର ରକା ଭଲ ହିସାବରେ ଏଠି ହଉନି, ବିରକ୍ତି ଲାଗିଲାନି।
ତ ଆପଣମାନେ ମସଲା ଆଉ ପୋଟଳକୁ ଚାରିଫାଳ କରିକି ଯେଉଁ ଦେଖୁଛନ୍ତି, ତାହେଲେ ଆପଣ ଜାଣିପାରୁଥିବେ ମୁଁ କ'ଣ ବନେଇବି। ଏଇଟା ତ ଆପଣମାନଙ୍କୁ ବହୁତ ଆଗରୁ ରେସିପି ଦେଖିଛ। ଆଉ ଏଇଟା ବି ଘର ଘର ରେସିପି, ମୋ ମାନେ ଘରେ ଘରେ ରୋଷେଇ ଏମିତି ହିଁ ହୁଏ, ବହୁତ ପ୍ରକାର ହୁଏ। ଆଉ ହେଉଛି ବାଦାମ ଯଦି ଏଥିରେ ଏଡ଼୍ କରିବା, ଆହୁରି ଟେଷ୍ଟି ଲାଗିବ। ତ ମୁଁ ଏବେ ଏଇଟାକୁ ପୁର ଦେଇକି ଗୋଟା ଭାଜିବି। ବହୁତ ଦିନ ହେଲାଣି ଗୋଟା ବି ହେଇନଥିଲା, ବାସ୍ ଫାଳ ହେଉଥିଲା। ଆଜି ହେବ ଗୋଟା ମସଲା ପୋଟଳ ଫ୍ରାଏ ଉଲ୍ଟା। ଯେତେବେଳେ ରୋଷେଇ ସରିଯାଏ ନା, ଲାଗେ ଯେମିତି ବହୁତ ବଡ଼ ଜଙ୍ଗ ଜିତିଗଲେ। ମାନେ ରୋଷେଇ ସରିବା ପର୍ଯ୍ୟନ୍ତ ମୋର ଖାଲି ୱେଟ୍, ମୁଁ କେତେ ରୋଷେଇ ସାରିବି, କେତେ ରୋଷେଇ ସାରିବି, ଆଉ ଟିକେ ରେଷ୍ଟ ନେବି। ସେମିତି କିଛି ରେଷ୍ଟ ନେଇ ମୁଁ ଆଜି ଟ୍ରାଏ କରୁଥିଲି କି ଜଲ୍ଦି ରୋଷେଇ ସାରିବି ଆଉ ତାପରେ ଯାଇକି ମୁଁ ଆଜି କିଛି ଟ୍ରାଞ୍ଜିସନ୍ ଭିଡ଼ିଓ ବନେଇବି। ବହୁତ ଦିନ ହେଲାଣି ଟ୍ରାଞ୍ଜିସନ୍ ରିଲ୍ସ କିଛି ବନେଇ ନାହିଁ। ଆଉ ହେଉଛି ବହୁତ ଦିନ ହେଲାଣି ମୁଁ ରିଲ୍ସରେ ଭଲ ଭିଡ଼ିଓ ମାନେ ଆକ୍ଟିଭ୍ ହେଉନାହିଁ, ମାନେ ଟାଇମ୍ ଆଉ ଦେହ ପ୍ରୋବ୍ଲେମ୍, ତା ସହିତ ଘର ପ୍ରୋବ୍ଲେମ୍, ଏସବୁରେ ଟେନସନ୍ରେ ନା ମୁଁ ଜମାରୁ ବନଉନଥିଲି। ତ ଆଜି ଭାବିଛି ବନେଇବି, କାହିଁକିନା ଖରା ପାଗ ଭଲ ଅଛି। ଆଉ ଆଜି ମେଡ଼ିସିନ ଫେଡ଼ିସିନ ମୁଁ ଖାଇଛି, ହେଉଛି ଯେଉଁ ଚେରମୂଳି ରସ, ଯେଉଁ ପତ୍ର ରସ, ତ ସେଇଟାରେ ହିଁ ମୋତେ ବହୁତ ବେନିଫିଟ୍ ମିଳିଲା। ଆପଣ ବିଲିଭ୍ କରିବେନି, ମୁଁ ଏଲୋପାଥି ମେଡ଼ିସିନ ଯେତେ ଜଲ୍ଦି ଠିକ୍ ହେବି, ପୁଣି ରିଟର୍ନ କରିଯାଏ ମୋତେ ତାପରେ କିଛି ସମୟ ପରେ। କିନ୍ତୁ ମୋତେ ନା ମୁଁ ଦୁଇଥର ଖାଇଛି। ତାପରେ କହିଲେ କି ସେଇଟା କେଉଁ ପତ୍ରର ରସ, କେଉଁଟା କେଉଁ ଜୁସ୍ ପିଉଛ, ଯେଉଁଟାକି ମାନେ ପୁରା ଡିଟେଲ୍ସରେ କହିବାକୁ ମୋତେ କହିଥିଲେ। ବେଶୀ ପିଇବା କିଛି ଦରକାର ନାହିଁ, ସେଇଟା ଜଷ୍ଟ ଟିକେ ପିଇଦେବେ ନା ବହୁତ କାମ। ଆଉ ଆପଣଙ୍କର ଭିତରେ ଯେତିକି ବି ଥିବ ଥଣ୍ଡା ଜ୍ୱର ସବୁ କିଛି ପୁରା ଭଲ କରିଦେବ। ଏଇଟା 200% ମୁଁ କହିବି। ଆଉ ହେଉଛି ସେଟା ହେଉଛି ଗୋଟେ ସିଙ୍ଗାରହାର ପତ୍ର ରସ। ଆମର ଏପଟେ ସେଇଟା ସିଙ୍ଗାରହାର ପତ୍ର କୁହନ୍ତି। ତ ସେ ଗଛର ମୁଁ ଆପଣମାନଙ୍କୁ ହିଣ୍ଟସ୍ ଦେଇ ଦେଉଛି, ସାୟଦ ସେଟାକୁ ଗଙ୍ଗଶିଉଳି ବି କୁହନ୍ତି, ମୁଁ ଏତେଟା ଭଲସେ ଜାଣିନାହିଁ। ଦେଖିବେ ଗୋଟେ ଗଛର ଅଛି, ଫୁଲଟା ରାତିରେ ହିଁ ଫୁଟେ ଆଉ ହେଉଛି ରାତିରେ ହିଁ ଝଡ଼ିଯାଏ। ସକାଳକୁ ଦେଖିବେ ତା ଗଛ ଚାରିପଟେ ପୁରା ଫୁଲ ବିଛେଇ ହେଇକି ପଡ଼ିଥିବ ଛୋଟ ଛୋଟ, ଆଉ ବାସ୍ନା ବହୁତ ସୁନ୍ଦର ହୁଏ। ଆଉ ସେଇଟା ଏଇ ଶୀତ ଦିନରେ ହିଁ ଫୁଟେ, କିନ୍ତୁ ପତ୍ରଟା ତାର ସବୁବେଳେ ରୁହେ। ତ ଆପଣମାନେ ବୁଝିପାରୁଥିବେ ସେ ଗଛର ପତ୍ର କ'ଣ, ସେ ଫୁଲ କ'ଣ। ଯଦି ଆପଣ ଜାଣିପାରିଲେ ତାହେଲେ ମୋତେ ନିହାତି କମେଣ୍ଟ କରନ୍ତୁ, ଆପଣଙ୍କ ଏରିଆରେ କ'ଣ ତା ନାମ। ମୁଁ ତ ଜାଣିନି, ବଟ୍ ଆପଣମାନେ କୁହନ୍ତୁ। କିନ୍ତୁ ଆମର ଏପଟେ ସିଙ୍ଗାରହାର ପତ୍ର ରସ ହିଁ କୁହନ୍ତି। ତ ତାର ପତ୍ର ଆଉ ତୁଳସୀ ପତ୍ର, ମହୁ ଟିକେ ପକେଇକି ଆପଣ ସକାଳେ ଦାନ୍ତ ଘଷି ସାରିକି, ମାନେ ବ୍ରସ୍ କରିସାରିକି ଖାଲି ପେଟରେ ପିଇଦେବେ। ଦେଖିବେ ଆପଣଙ୍କ ଥଣ୍ଡା, ଜ୍ୱର, କାଶ ବହୁତ କିଛି ଚେକ୍ ହେଇଯିବ। ଡକ୍ଟର ବି ଯଦି ଫେଲ୍ ହେଇଯିବ, ତାହେଲେ ସେଇଟା କାମ କରିବ। ଏଇଟା ମୁଁ 200% କହିବି। ଏଇଟା ହେଉଛି କ'ଣ କୁହନ୍ତି, ଏଇଟା ହେଉଛି ନାଇଁ, ଏଇଟା କ'ଣ କୁହନ୍ତି, ଏଇଟା ହେଉଛି ଯେଉଁ ଚେରମୂଳି ଯେଉଁ ରସପତ୍ର ଦିଅନ୍ତି କବିରାଜି ଟାଇପ୍ରେ, ତ ଏଇଟା ସେଇ ଟାଇପ୍ରେ ହେଉଛି ଟୋଟକା, ଯେଉଁଟାକି ବହୁତ ଭଲ କାମ କରେ। ଆଉ ଯଦି ଆପଣମାନଙ୍କର କୌଣସି ଦରକାର ପଡ଼ୁଛି, ହଠାତ୍ ଆପଣଙ୍କ ପାଖରେ ମେଡ଼ିସିନ ନାହିଁ, ତ ଏଇ ଗଛ ଯଦି ଆପଣଙ୍କ ଘରେ ଆଭେଲେବଲ୍ ଥିବ, ତାହେଲେ ଆପଣ ଆରାମସେ ପିଇପାରିବେ। ଯଦି ବି ଆପଣଙ୍କ ପାଖରେ ତୁଳସୀ ପତ୍ର ନାହିଁ, ତାହେଲେ ବି ଆପଣ ଟ୍ରାଏ କରିବେ। ତ ଏମିତି ହିଁ ଆପଣ ୟୁଜ୍ କରନ୍ତୁ ଆଉ ଦେଖିବେ ବହୁତ ବଢ଼ିଆ ବେନିଫିଟ୍ କରିବ, ମେଡ଼ିସିନ କିଛି ଦରକାର ପଡ଼ିବନି। ତ ଏବେ ମୋର ରୋଷେଇବାସ ପୁରା ଖତମ ହେଇଯାଇଛି ଆଉ ଭାବୁଛି ଟ୍ରାଏ କରିବି ଆଜି ଜଲ୍ଦି ଟିକେ ଭିଡ଼ିଓ ଫିଡ଼ିଓ ବନେଇବି। ଯଦି ବନାଏ ତାହେଲେ ମୁଁ ଆପଣମାନଙ୍କ ପାଖରେ ପୁରା ସେୟାର କରିବି। ମୋ ଟ୍ରାଞ୍ଜିସନ୍ ଭିଡ଼ିଓ ମୁଁ ଅଲରେଡ଼ି ଆପଣମାନଙ୍କ ପାଖରେ ସେୟାର ତ କରିସାରିଛି, ଫିର୍ ବି ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି। ତ ନେକ୍ସଟ ଭିଡ଼ିଓ ଦେଖିବେ। ଏ ଭିଡ଼ିଓ ତ ମୁଁ ଦେଖେଇ ପାରିବିନି, କାହିଁକିନା ବହୁତ ବଡ଼ ହେଇଯିବ। ଆଉ ମୁଁ ପୁଣି ଆପଣମାନେ ଏତେ ବଡ଼ ମାନେ ବସିକି ଦେଖିଲେ ଆପଣଙ୍କ ଡାଟା ଖତମ ହେଇଯିବ ନା କ'ଣ? ଆଉ ତ ଚାଲନ୍ତୁ, ମୋ ତରଫରୁ ବାବାଇ, ଜୟ ଶ୍ରୀକୃଷ୍ଣ, ଲଭ୍ you all.